ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦୁଳା ଥାନା ଅଧୀନସ୍ଥ ଉପର ତାଳଢିଆ ଗ୍ରାମରେ ଏକ ବର୍ବରୋଚିତ ଅଭାବନୀୟ ଘଟଣା ଘଟିଛି, ଯାହାକି ସମ୍ପର୍କୀୟ ଅଜାଙ୍କ ଅପ୍ରାକୃତିକ ଯୌନ ସମ୍ପର୍କରେ ଗୁରୁତର ହୋଇ ଜଣେ ୭ ବର୍ଷର ନାବାଳକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚଢ଼େଇ ଧରିବାକୁ ଯିବାକୁ କହି ସମ୍ପର୍କୀୟ ଅଜା ନାତିକୁ ଡାକି ନେଇଥିବା ବେଳେ ଜଙ୍ଗଲ ମଧ୍ୟରେ ନାବାଳକ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ କରିଥିଲେ, ଯେଉଁଥିରେ ନାବାଳକ ଶିଶୁପୁତ୍ର ଜଣକ ଗୁରୁତର ହୋଇ ସେ କଥା ଘରକୁ ଆସି କହିବାରୁ ନାବାଳକଙ୍କ ପରିବାର ଲୋକମାନେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ପୁଲିସ ସମ୍ପର୍କୀୟ ଅଜା ଲିତୁ ସିଂଙ୍କୁ ଗିରଫ କରିବା ସହ ଉଦୁଳା ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ନାବାଳକ ଶିଶୁପୁତ୍ର ଜଣକୁ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଏପରି ଅମାନୁଷିକ କାଣ୍ଡ ଭିଆଇଥିବା ସମ୍ପର୍କୀୟ ଅଜା ନିଶାସକ୍ତ ଅବସ୍ଥାରେ ଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ କୋର୍ଟ ଚାଲାଣ କରାଯିବ ବୋଲି ଉଦୁଳା ପୁଲିସ ପକ୍ଷରୁ ସୂଚନା ମିଳିଛି।
ପଳେଇ ସେଇ ଘଟଣା ଗୋଟେ ଗାଡ଼ି।
ନାମ କ'ଣ? ହେଁ?
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।